ବୁଝିଲ ତେଜସ୍?
ହଁ।
ଯୋଉ ଖରା ହଉଛି,
ତା ଦେହରେ ତମେ ତ ଫିର ବି ପିନ୍ଧିଛ ଗୋଟେ ସାର୍ଟ, ମତେ ଦେଖ ଜ୍ୟାକେଟ।
ଆଉ ମୁଁ ଯୋଉ କଳା ପଡୁଛି।
ଅଲରେଡି ଏତେ ହ୍ୟାଣ୍ଡସମ୍। କଣ କର?
ତମର ଏ ଛାଡ ମୁଁ ଏସବୁ।
ହଁ।
ବାଇ ଦ ୱେ, ଗୋଟେ ଜିନିଷ ମାର୍କ କଲ କି ନାଇଁ?
ରାଜ୍ ଆଉ ତେଜସ୍ ଛାଡି ଦିଅ, ଅଭିଜିତ, ଶ୍ରୀଜିତ।
ଆମ କ୍ୟାମେରା କରୁଛନ୍ତି ସୁଜିତ।
ସୁଜିତ।
ଖାଲି ଜିତ୍ ହିଁ ଜିତ୍।
ଆଉ ଆଜି ବି ଆମ ମହାସଙ୍ଗମରେ ହବ ବିଜୟ, ଜିତ୍।
ଯାହା କହ, ତମ ଟାଟୁଟା ବଢିଆ ହେଇଛି। ମୁଁ ଗୋଟେ ଏମିତି କରିବି ସିଂହ।
ନାଇଁ, କରନି। ଆଉ ବହୁତ ତାର ରିପରକସନ୍ସ ଅଲଗା ଭାରି, ମାନେ କ୍ୟାରେକ୍ଟର୍ସ ରେ ଟିକେ ଅସୁବିଧା ହୁଏ। ଅବଶ୍ୟ ମୋ ସାଙ୍ଗରେ ମୋ ବ୍ୟାଗେଜରେ ଆସିଯାଉଛି ଏବେ ଏଇଟା, ବଟ୍ ତମେ କରନି।
ବଢିଆ ଲାଗୁଛି ଟାଟୁଟା।
Thank you, thank
ଏଇଠି ପାଖକୁ ଦେଖନ୍ତୁ ଟାଟୁଟା। ହଉ ଯେ ଆମର ଆଜି ଯୋଉ ଜିନିଷଟା ଭାଇ ହଉଛି ମହାସଙ୍ଗମ, ମାନେ ଏଇଟା କଣ ମତେ ତମେ ଡାକିଦେଲ, ମୁଁ ପଳେଇ ଆସିଲି, ହଉଛି କଣଟା?
ହଉଛି କଣ ନା, ତମର ସ୍ତ୍ରୀ ଆଉ ମୋର ସ୍ତ୍ରୀ ଟିକେ ଅସୁବିଧାରେ ଫସି ଯାଇଛନ୍ତି। ତ ଯେତେବେଳେ ସେମାନେ ଅସୁବିଧାରେ ଫସି ଯାଇଛନ୍ତି, ତାଙ୍କୁ ବଞ୍ଚେଇବାକୁ ତ ଆସିବେ ନା ରାଜ୍ ଆଉ ତେଜସ୍। ତ ରାଜ୍ ଆଉ ତେଜସ୍ ସେଥିପାଇଁ ଆସିଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ଆମେ ଏବେ ତାଙ୍କୁ ବଞ୍ଚେଇବା କେମିତି, ସେଇଟା ହଉଛି ପ୍ରଶ୍ନ। କେମିତି ବଞ୍ଚେଇବା?
ବଞ୍ଚେଇବା ସେ ସବୁ ତ ଠିକ ଅଛି, କିନ୍ତୁ ଲାଷ୍ଟରେ ଜଣା ପଡିବ କି ଜଣେ ଦୁର୍ଗା ହେବେ, ଜଣେ କାଳୀ ହେବେ, ସେମାନେ ଆମକୁ ବଞ୍ଚେଇବେ।
ସେଇଟା ତ ସ୍ୱାଭାବିକ କଥା ହବ ହିଁ, କିନ୍ତୁ ଆସିଛେ ତ ଆମେ ବଞ୍ଚେଇବା ପାଇଁ ନା।
ହଁ।
ତ ଆଜ ଅଫ ନାଉ ଆମେ ବଞ୍ଚଉଛୁ।
ମାନେ ଏଇଟା ଦେଖିବାକୁ ଗଲେ ଗୋଟେ
ଗୁଣ୍ଡାଙ୍କୁ ତମେ ମାରିବ ନା ମୁଁ ମାରିବି?
ମିଶିକି ମାରିବା। ମୁଁ ଗୋଡରେ ମାରିଲେ ତମେ ହାତରେ ମାରିବ।
ହେଲା ଆଉ ରେଡି। ଆଉ ନାଇଁ, ଆମେ ଦି ଜଣ କାଫି।
ମାନେ ଏଇଟା ଗୋଟେ ଦେଖିବାକୁ ଗଲେ ତମର ଆଉ ଆମର ମିଶିକି ଗୋଟେ ମହାସଙ୍ଗମ ହଉଛି।
ମହାସଙ୍ଗମ ହଉଛି।
ମହାସଙ୍ଗମରେ ଦୁଇ ହିରୋ ଦୁଇ ହିରୋଇନ ମିଶିକି କାହାକୁ ବାଡଉଛନ୍ତି?
ଗୁଣ୍ଡାଙ୍କୁ।
ସେଟା ଷ୍ଟୋରି ଦେଖିଲେ ଜଣା ପଡିବ।
ହଁ, କିନ୍ତୁ କେମିତି ବାଡଉଛୁ, କଣ ବାଡଉଛୁ ଦେଖିଲେ ଜଣା
ହଉଛି ସେଟା ଦେଖିଲେ ତ ଜଣା ପଡିବ ନା। କେବେ କେବେ ଏଟା ଦିଆ ହଉଛି?
ଏଇଟା ଆସୁଛି ଗୁରୁବାର ଆଉ ଶୁକ୍ରବାର ସନ୍ଧ୍ୟା ୭ଟାରୁ ସନ୍ଧ୍ୟା ୮ଟା ଯାଏ, ଘଣ୍ଟା।
ମାନେ ଆଉ ଅଲଗା ଅଲଗା ଦବନି ଆମର?
ନାଇଁ, ଗୋଟେ ବା।
7ରୁ 7:30 ହେଲା ରାଜରାଣୀ, 7:30ରୁ
ଏବେ ରାଜ୍ ଆଉ ତେଜସ୍, ରାନୀ ଆଉ ତ୍ରିନାଲି ଗୋଟାଏ ଶୋ ସେଇ 2 ଦିନ ପାଇଁ।
ନାଇଁ ମ।
So, ମତେ ଲାଗୁନି ୟାଠୁ ବେଟର କିଛି ହେଇପାରିବ।
ମଜା ଲାଗିବ।
ଆବସଲ୍ୟୁଟଲି।
ମୋ ମାକୁ କହିଦିଏ ଆଗ ଦେଖି।
ଆମକୁ ଦରକାର ଆଖି ଆଉ କାନ। ଧର୍ମ ନାଁରେ ଅଧର୍ମ କାମ ଏସବୁ ଜମା ବି ବରଦାସ୍ତ କରାଯିବନି।
ବିଶ୍ୱାସ ନା ଷଡ଼ଯନ୍ତ୍ର, କାହାର ହବ ଜୟ?
ଆରେ ମୁଁ ପଚାରିବାକୁ ଚାହୁଁଥିଲି, ତମର ଯିଏ ମା ବହୁତ ଭଲ ପାଆନ୍ତି ତମକୁ?
ଏ ବହୁତ, ମାନେ ଜାନ ସେ ବି ଜାଦା।
ହଁ।
ହଁ।
ଆଉ ମାନେ କେବେ ମାନେ ମୁଁ ତାଙ୍କର କଣ ହୀରାମୁଣ୍ଡା, ଜୀବନ ହୀରାମୁଣ୍ଡା।
ତମର ବି? Same same same.
Same, ତ କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ ହେଲା, ପ୍ରୋବ୍ଲେମ ନୁହଁ ଅବଶ୍ୟ, କିନ୍ତୁ ମୋ ମା ମତେ ଆଡପ୍ଟ କରିଛନ୍ତି, ନିଜ ପୁଅ।
ହଉ। ନା ମ, ମୁଁ ବି ଆଡପ୍ଟେଡ।
ହେ, ସତରେ?
ହଁ। ତମ ସିରିଆଲରେ ମା ଭିଲିଆନ।
ହଁ।
ମୋର ବି।
ଆରେ
ଏ ଭାଇ ଭାଇ।
ଗୋଟେ କଥା, ତମ ମା ତମ ସ୍ତ୍ରୀକୁ ଭଲ ପାଉନାହାନ୍ତି?
ନା।
ଡିଟୋ।
ତମର I FI ଜେଜେମା କିଏ ଆଇଲେଣି?
ନା, ଏପର୍ଯ୍ୟନ୍ତ ଆସିନି।
ଆସିବେ ଆକୁ।
ଆଗକୁ ଆସିବେ?
ହଁ।
ଆରେ ଦେଖ ନା, ଏଇଟା ମନେ ରଖିଥିବେ, ମୋର ଆସିବେ। ଆଉ ତମର କିଏ ଭାଇ ଫାଇ ଅଛନ୍ତି?
ଭଉଣୀ ଅଛି।
ଭଉଣୀ। ମୋର ଗୋଟେ ଭାଇ ଅଛି, ସେ ମ୍ୟାରିଡ, ନହେଲେ ତମ ଭଉଣୀ ସାଙ୍ଗରେ ମୁଁ ହୁଏତ ପ୍ରସ୍ତାବ ପକେଇ ପାରିଥାନ୍ତି, କିନ୍ତୁ କିନ୍ତୁ ସେ ମ୍ୟାରିଡ ହେଇଗଲାଣି।
ତମ ଭାଇ ଆଉ ମୋ ଭଉଣୀ। ଛାଡ, ସେ ହେଇଗଲାଣି, ଆଉ କଣ କରିବା, ଦେଖିବା। ତାଙ୍କ ପିଲା ଛୁଆ ହେଲେ ଦେଖିବା।
ସେତେବେଳେ ଦେଖିବା। କରେକ୍ଟ।
ତମ ସ୍ତ୍ରୀ ପ୍ରେଗନେଣ୍ଟ ହେଲାଣି?
ସେଇଟା ଆପାତତଃ ମୁଁ ଜାଣିପାରୁନି କେତେବେଳେ ହଉଛି କେତେବେଳେ ହଉନି।
ତମେ ଜାଣିପାରୁନ, ଆଉ କିଏ ଜାଣିବ ତାହେଲେ?
ଆରେ ସିଏ କେତେବେଳେ ହଉଛି କେତେବେଳେ ହଉନି, କେତେବେଳେ ହଉଛି କେତେବେଳେ ହଉନି, ତ ମୁଁ ଭାରି
ମୋର ହେଇଯାଇଛି, ମୋର ବୋଧେ ଆଗ ଟପକିବ।
ଆଗ ଟପକିବ।
ମୋର ତାହେଲେ ମତେ ଲାଗୁଛି ପୁଅଟା ହବ, ତମର ଝିଅ ହବ ଆଉ।
ତାପରେ ତାଙ୍କର ମହାମିଳନ ଆମେ କରେଇବା।
ଆମେ କରିବା।
କରେକ୍ଟ।
ହବ ଗୋଟେ ଆଉ।
ହବ।
ତାମାନେ
ତାହେଲେ ଆମର ବହୁତ ସିମିଲାରିଟିଜ ଅଛି।
ଏଇଟା ଗଲା ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ରେ ବି ଆମର ବହୁତ ସିମିଲାରିଟି ଅଛି।
ହଁ, କରେକ୍ଟ।
ଆମେ ଦି ଜଣ କଥା ବି ହଉ କି ଆମର କଣ କଣ ସିମିଲାରିଟି ଅଛି।
ବୋଧେ ସବୁ ହିଁ ସିମିଲାରିଟି, ଡିଫରେନ୍ସେସ୍ ବହୁତ କମ।
ଚଏସ୍, ଆମର ଟେଷ୍ଟ, ଖାଇବା ଟେଷ୍ଟ ଆଣ୍ଡ ପ୍ରାୟତଃ ବହୁତ କିଛି ଆଉ।
ହଁ, ପ୍ରାୟତଃ ବହୁତ କିଛି। କରେକ୍ଟ। ତ ଏଇ ସିମିଲାରିଟି ଭିତରେ ଆମେ ମାନେ ଏଇଟା ବହୁତ ବଢିଆ ଜିନିଷ, ରାଜ୍ ଆଉ ତେଜସ୍ୱୀ ଏକାଠି ହେଇଛନ୍ତି। ମାନେ ଆଉ ବି 6 ଜଣ ଥିଲେ, ମାନେ ଆମକୁ ଛାଡିକି ଆଉ 4 ଜଣ ଥିଲେ, କିନ୍ତୁ ମିଶିଲେ କିଏ? ରାଜ୍ ଆଉ ତେଜସ୍। ମାନେ ଅଛନ୍ତି ୟୁନିଭର୍ସ।
ଆଉ ଆମର ଏଇ ଯୋଉ ଲୋକେସନ ରେ ହଉଛି, ମାନେ ମନ୍ଦିରରେ ଫାଇଟିଂ ଟା ହଉଛି ବୋଧେ, କଣ ଗୋଟେ
ନା, ନାଇଁ, ଆମେ ମନ୍ଦିର ଆସୁଛୁ ଗୋଟେ କାରଣ ପାଇଁ। ଫାଇଟିଂ ଟା ସେ ଭିତରେ ହବ, ସେ ପଛପଟେ ବାରିପଟେ ହବ ସେ ଫାଇଟିଂ ଟା ଆଉ।
ବାରିପଟେ?
ହଁ, ସେ ବାରିପଟେ ହବ ଫାଇଟିଂ ଟା।
ହଉ, ତମେ ଗୋଟେ କାମ କର।
ହଁ।
ତମେ ଦେଖ ଗୁଣ୍ଡା ଫୁଣ୍ଡା କୁଆଡେ ଗଲେ।
ହଁ।
ମୁଁ ଯାଇକି ଦେଖେ ହିରୋଇନ ମାନେ କୁଆଡେ ଗଲେ ଟିକେ।
ହଁ, ଯାଇ।
ଦେଖ, ତମେ ହିରୋଇନକୁ ଶୁଣ, ତ୍ରିନାଲିକୁ ପାଇଲେ ମତେ ଟିକେ କଲ୍ କରିଦବ।
ଭାଉଜ।
ହଁ।
ଭାଉଜ, ତମେ ସିଆଡେ ଯାଉନ, ଗୁଣ୍ଡାଙ୍କୁ ଦେଖେଇବ, ମୁଁ ଟିକେ ମୋ ସ୍ତ୍ରୀ ପଛରେ ଟିକେ ଯାଏ। ବାଏ।
ତୁ ରାଜା ମୁଁ ରାଣୀ ଓ ଅତୁଟ ବନ୍ଧନର ମହାସଙ୍ଗମ ଆଜି ଓ ଆସନ୍ତାକାଲି ସନ୍ଧ୍ୟା ୭ଟାରୁ ରାତି ୮ଟା।